ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିଠାରୁ କେନ୍ଦ୍ର ସରକାରଙ୍କ ତରଫରୁ ଦେଶର ସମସ୍ତ ନାଗରିକଙ୍କୁ ଟିକା ଦିଆଯାଉଥିବା ବେଳେ କେନ୍ଦ୍ରରେ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଲିଫଲେଟ୍ ଦେଖାଯାଉଥିବାକୁ ନେଇ ବିଜେପି ତରଫରୁ ବିରୋଧ କରାଯାଇଛି। ଆଜି ଏହିଭଳି ବିଜେପି ତରଫରୁ ବିରୋଧ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ୟୁଜେଏମ୍ଆଇଟି କଲେଜ ଟିକା କେନ୍ଦ୍ରରେ। ସୂଚନା ଅନୁଯାୟୀ, ଆଜି ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଟିକାକରଣ ଚାଲିଥିବା ବେଳେ ଟିକା କେନ୍ଦ୍ରରେ ଏହିଭଳି ହୀନ ରାଜନୀତିକୁ ବିରୋଧ କରାଯାଇଛି। ଏହାକୁ ଲିଫଲେଟ୍ ପ୍ରଦାନକୁ ତୁରନ୍ତ ବନ୍ଦ କରିବାକୁ ଅଡ଼ି ବସିଥିଲେ। ଟିକା କେନ୍ଦ୍ରରେ ପୋଲିସ ଏବଂ ମେଡିକାଲ ଅଫିସର ରୋହିତ କୁଣ୍ଡୁ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରି ଲିଫଲେଟ୍ ବଣ୍ଟା ନଯିବାକୁ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍କା, ନଗର ସଭାପତି ଶ୍ୟାମ ଦାସଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ମୁଁ Doctor Rohit Kumar Kundu, medical officer in charge, urban PSC। ତାଙ୍କ ପଏଣ୍ଟ ରଖିବା ପାଇଁ ଆସିଥିଲେ କି ଯାହା ଆଜି ଯେଉଁ ସେଣ୍ଟ୍ରାଲ ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି ଫ୍ରମ୍ ଇଣ୍ଡିଆ ତରଫରୁ, ସେଇଟାରେ ଟିକେ ଏଇଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଥିଲା। ଏଇଠି ଯେଉଁ ପୂର୍ବ ଆମ ଷ୍ଟେଟ୍ କୋଟାର ଯେଉଁ ଭ୍ୟାକ୍ସିନେସନ୍ ଚାଲିଥିଲା, ତାର ସବୁ ଯେତିକି ପ୍ରମୋସନାଲ୍ ମ୍ୟାଟେରିଆଲ୍, IEC material ଲାଗିଥିଲା, ସେଇଟାରେ ଚାଲିଥିଲା। ଏବେ ସେମାନଙ୍କର ଯାହା କଥା ବି ମାନେ ତାଙ୍କ ଯେଉଁ ରିକ୍ୱେଷ୍ଟ କରିଥିଲେ, ସେଇଟା ବି ତାଙ୍କ ଜେନ୍ୟୁନ୍ ରିକ୍ୱେଷ୍ଟ କି ଯାହା ବି ବିଜେପିର ଯାହା ଏବେ ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗିଛି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର IEC material ଯେମିତି ଲାଗୁ, ଯେମିତି ଏବେ କରେଣ୍ଟଲି ସେଇଟା ହଉ। ଇମିଡ଼ିଏଟଲି ସବୁ ଯେଉଁ ଜାଗାରେ ଯେତିକି ଭ୍ୟାକ୍ସିନେସନ୍ ସେଣ୍ଟରରୁ ସେମିତି ଏମିତି ଯେଉଁଗୁଡ଼ା ଯେମିତି ତାଙ୍କୁ କିଛି ଅସୁବିଧା ନ ହେବ, ସେସବୁ ରିମୁଭ୍ କରାହେଇଯିବ।
ନାଇଁ, ବର୍ତ୍ତମାନ ଟୀକାକରଣର ଯେଉଁ ପ୍ରକାର ସେବା କାର୍ଯ୍ୟ ଚାଲିଛି, ଆମେ ସ୍ୱାଗତ କରୁଛୁ ଏବଂ ଟୀକାକରଣ ଜାରି ରହୁ, ସେଥିରେ ଆମର ସହଯୋଗ ଅଛି। କିନ୍ତୁ ଏଟାର ପୁନଃ ହୀନ ରାଜନୀତି କରାଯାଉଛି। ନବୀନ ପଟ୍ଟନାୟକ ଲିଫଲେଟ୍ ପୋଷ୍ଟ କାର୍ଡ଼ ବଣ୍ଟାଉଛି, ଯେଉଁ କାର୍ଡ଼କୁ ଆମେ ବିରୋଧ କରୁଛୁ। ସାରା ଭାରତବର୍ଷ ଆଜି ମାନେ ପ୍ରଧାନମନ୍ତ୍ରୀ ଫ୍ରି ଟୀକାକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାରା ଭାରତବର୍ଷ ଚାଲିଛି ମଧ୍ୟ। ସେବା କାର୍ଯ୍ୟ ଯେଉଁ ପ୍ରକାର ଉତ୍ତମ ଭାବରେ ଚାଲିଛି, ସାରା ଓଡ଼ିଶା ଲୋକ, ସାରା ଦେଶ ଲୋକ ବଞ୍ଚିବା ପାଇଁ ସମସ୍ତେ ଏକ ହେଇ ଚାଲେ ମାନେ କାମ କରୁଛନ୍ତି। ଏଇ ଭିତରେ ନବୀନ ପଟ୍ଟନାୟକ ହୀନ ରାଜନୀତି କରିକି ତାର ଲିଫଲେଟ୍ରେ ତାର ପୋଷ୍ଟର ଲଗେଇକି ପ୍ରତ୍ୟେକ ଟୀକା କେନ୍ଦ୍ର ବାଣ୍ଟିବାର ତାତ୍ପର୍ଯ୍ୟ କ'ଣ, ତାକୁ ଆମେ ବିରୋଧ କରୁଛୁ। ଏ ଜିନିଷ ଯଦି ଆଗାମୀ ଦିନ କରିବେ, ନିଶ୍ଚିତ ଆମେ ଟୀକା କେନ୍ଦ୍ର ତାର ଫର୍ଷ୍ଟ ଲିଫଲେଟ୍କୁ ଆମେ ଜବତ କରିକି ଆମେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ ଏବଂ ତାକୁ ବନ୍ଦ କରିବୁ ମଧ୍ୟ ବି। ଅଧିକାରୀ କହିଲେ, ନାଇଁ, ଏଇଟା ଭୁଲ ହେଇଛି, ଆକୁ ଆମେ ସଂଶୋଧନ କରିବୁ, ଆଗାମୀ ଦିନ ଏଇ ଜିନିଷ ସବୁ ପ୍ରତ୍ୟାହାର କରିନେବୁ, ଏଇ ଜିନିଷ କରେଇଦେବୁ ନାହିଁ ବୋଲି କହିଲେ।